ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ବିପିୟୁଟି ରାଉରକେଲାରେ ଖାଲି ପଡ଼ିଥିବା ପଦବୀ ବିଷୟରେ। ଦେଖନ୍ତୁ, ଆପଣମାନଙ୍କର ବିଭିନ୍ନ ସାରା ପଦବୀ ରହିଛି, ଯେମିତି ଜୁନିୟର ଏକ୍ଜିକ୍ୟୁଟିଭ୍, ପ୍ରୋଗ୍ରାମର, ରେଜିଷ୍ଟ୍ରାର ଏବଂ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ। ଏହାକୁ କେବଳ ଆପଣମାନେ ଏନି ଡିଗ୍ରୀ, ଆପଣ ସ୍ନାତକ ପାସ୍ କରିଥିଲେ ଆବେଦନ କରିପାରିବେ। ତେବେ ଏଥିରେ କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଫାର୍ଷ୍ଟ ଆପଣମାନଙ୍କୁ ଜଣାଉଛି ଜୁନିୟର ଏକ୍ଜିକ୍ୟୁଟିଭ୍। ଏଥିପାଇଁ ଆପଣମାନଙ୍କର ଗୋଟେ ପୋଷ୍ଟ ରହିଛି, ସେ ପୁଣି ଆପଣଙ୍କର ଏସ୍ଟିଙ୍କ ପାଇଁ। ସାଲାରୀ ସ୍କେଲ୍ ରହିଛି 9300 ଟଙ୍କାରୁ 34,800 ଟଙ୍କା, ପ୍ଲସ୍ ଏଥିରେ 4200 ଟଙ୍କା ଗ୍ରେଡ୍ ପେ ରହିଛି। ତେବେ ଏଜ୍ ଲିମିଟ୍ ରହିଛି ଆପଣମାନଙ୍କର 21ରୁ 32 ବର୍ଷ ବୟସ ହେଇଥିବା ଦରକାର ଏବଂ 5 ବର୍ଷ ଆପଣମାନଙ୍କର ରିଲାକ୍ସେସନ୍ ରହିଛି ST SCଙ୍କ ପାଇଁ। ଏବଂ ହଁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଡିଗ୍ରୀ ପାସ୍ କରିଥିବା ଦରକାର, ଯେକୌଣସି ଡିଗ୍ରୀ, ଓକେ, କମ୍ପ୍ୟୁଟର ନଲେଜ ରହିଥିବା ଦରକାର ଏବଂ ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର। ଏବଂ ହଁ, ଆକୁ ଆପଣମାନେ କେମିତି ଆବେଦନ କରିବେ? ଦେଖନ୍ତୁ, ଏହାକୁ ଆପଣମାନେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଏହାର ଆଡ୍ରେସଟି ରହୁଛି ଆପଣଙ୍କର ସପୋର୍ଟେଡ୍ ଡକୁମେଣ୍ଟ ସହିତ ଆପଣଙ୍କର ଆଡ୍ରେସଟି ରହୁଛି Registrar, Biju Patnaik University of Technology, Odisha, ଛେନ୍ Rourkela 769015। ଏଇଠିକି ଆପଣମାନେ ପଠାଇଦେବେ, ଯାହା ଲାଷ୍ଟ ଡେଟ୍ ରହୁଛି 11/5/2018। ଆପ୍ଲିକେସନ୍ ଫି ରହୁଛି ଆପଣଙ୍କର 250 ଟଙ୍କା। ଏଭଳି ଆପଣମାନଙ୍କର ପ୍ରୋଗ୍ରାମ, ଏହା ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍, ଓକେ। ଏଥିରେ ଆପଣମାନଙ୍କର ଭ୍ୟାକେନ୍ସି ରହିଛି ଟୋଟାଲି ଉପରେ ସାତଟି, ଯାହା ରହିଛି ଆପଣମାନଙ୍କର ୟୁଆର୍ ଓମେନ୍ଙ୍କ ପାଇଁ ଗୋଟେ ରହିଛି, ୟୁଆର୍ଙ୍କ ପାଇଁ ତିନୋଟି, ST ପାଇଁ ଗୋଟେ, SC ପାଇଁ ଗୋଟେ, SEBCଙ୍କ ପାଇଁ ଗୋଟେ ରହିଛି। ପେ ସ୍କେଲ୍ ରହିଛି 9300ରୁ 34,800 ଟଙ୍କା, ପ୍ଲସ୍ ଗ୍ରେଡ୍ ପେ 4200 ସମାନ ରହୁଛି। ତେବେ ଏଜ୍ ଲିମିଟ୍ ଆପଣମାନଙ୍କର 21ରୁ 32 ବର୍ଷ ହେଇଥିବା ଦରକାର ଏବଂ ଏଜ୍ ରିଲାକ୍ସେସନ୍ ଯାହା ରହୁଛି ଆପଣମାନଙ୍କର 5 ବର୍ଷ। ଆପ୍ଲିକେସନ୍ ଫି ଆପଣମାନଙ୍କର 500 ଟଙ୍କା ରହୁଛି ଜେନେରାଲଙ୍କ ପାଇଁ ଏବଂ 250 ଟଙ୍କା ରହୁଛି ST SCଙ୍କ ପାଇଁ। ତେବେ ଏଥିରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଦେଖନ୍ତୁ, MCA କିମ୍ବା ଆପଣ MSc computer science ITରେ କରିଥିବା ଦରକାର, ନହେଲେ ଆପଣ ବିଟେକ୍ ହେଉ କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରିଂ, ନହେଲେ ITରେ ଓଡ଼ିଆରେ 10th ଏବଂ 7th class pass କରିଥିବା ଦରକାର। ହଁ, ମିନିମମ୍ ଆପଣମାନଙ୍କର ଏକ୍ସପିରିଏନ୍ସ 5 ବର୍ଷ ରହିଥିବା ଦରକାର, ସେ ପୁଣି ଆପଣଙ୍କର ପ୍ରୋଗ୍ରାମିଂ ଡେଭଲପିଂ କରିଥିବାରେ। ହଁ, ଯେତେବେଳେ ଆପଣ ଆବେଦନ କରିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଏଥିରେ ସଂଲଗ୍ନ କରି ଆବେଦନ କରିବେ। ତେବେ ଏହାକୁ ଆପଣମାନେ କେମିତି ଆବେଦନ କରିବେ? ଦେଖନ୍ତୁ, ଏହାକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ। ଆପଣଙ୍କ ସପୋର୍ଟେଡ୍ ଡକୁମେଣ୍ଟ ସହିତ ଆପଣ ପଠାଇଦେବେ। ଆଡ୍ରେସଟି ପୁଣି ଥରେ କହି ରଖୁଛି, Registrar, Biju Patnaik University of Technology, Odisha, ଛେନ୍ Rourkela 769015। ଯାହା ଶେଷ ତାରିଖ ରହୁଛି 11/5/2018। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ନେକ୍ସଟ ରହିଲା ଆପଣମାନଙ୍କର ରେଜିଷ୍ଟ୍ରାର, କେଉଁମାନେ ଆକୁ ଆବେଦନ କରିବେ? ଦେଖନ୍ତୁ, ରେଜିଷ୍ଟ୍ରାର ବିପିୟୁଟି ରାଉରକେଲା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି? ପ୍ରଫେସର AICTE guideline ଅନୁସାରେ ଇଞ୍ଜିନିୟରିଂ ହେଉ, ଆର୍କିଟେକ୍ଚର ହେଉ ବା ଫାର୍ମାସି ହେଉ, ମ୍ୟାନେଜମେଣ୍ଟ ହେଉ, କମ୍ପ୍ୟୁଟର ଆପ୍ଲିକେସନ୍ ସାଇନ୍ସ ହେଉ ଏବଂ ଆପଣଙ୍କର ମିନିମମ୍ 55 ବର୍ଷ ବୟସ ଭିତରେ ହେଇଥିବା ଦରକାର। ଯାହା ସାଲାରୀ ସ୍କେଲ୍ ରହୁଛି ଆପଣମାନଙ୍କର 37,400ରୁ ଆପଣଙ୍କର 67,000 ଟଙ୍କା, ଗ୍ରେଡ୍ ପେ ରହୁଛି 10,000 ଟଙ୍କା, ଡିଅରନେସ୍ ଆଲାଉନ୍ସେସ୍ ରହିଛି। ଆପ୍ଲିକେସନ୍ ଫି ରହିଛି ଆପଣମାନଙ୍କର 1000 ଟଙ୍କା ଏବଂ SC STଙ୍କ ପାଇଁ 500 ଟଙ୍କା ରହିଛି। ତେବେ ଆପଣମାନେ ଏହାକୁ କେମିତି ଆବେଦନ କରିବେ? ଦେଖନ୍ତୁ, ଏହାକୁ ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣମାନଙ୍କର ସପୋର୍ଟେଡ୍ ଡକୁମେଣ୍ଟ ସହିତ ସଂଲଗ୍ନ କରିବେ। ତା ସହିତ ଆପଣ ପଠାଇଦେବେ Application for the post of Registrar, BPUT Rourkela, ଏହାକୁ ମେନସନ୍ କରିବେ, ପଠାଇଦେବେ ଆପଣମାନଙ୍କର Registrar I/C BPUT ଛେଣ୍ଡ Rourkela 769015। ଆପଣଙ୍କର ଶେଷ ତାରିଖ ରହୁଛି 3/5/2018। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ସେଇଭଳି ଆପଣମାନଙ୍କର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟଙ୍କ ପାଇଁ ଟୋଟାଲି ଉପରେ ପଦବୀ ରହିଛି ନଅଟି ପଦବୀ। ପୁଣି ଆପଣମାନଙ୍କର ୟୁଆର୍ଙ୍କ ଓମେନ୍ଙ୍କ ପାଇଁ ଗୋଟେ ରହିଛି, ୟୁଆର୍ଙ୍କ ପାଇଁ ତିନୋଟି ରହିଛି, ST ପାଇଁ ଦୁଇଟି, SC ପାଇଁ ଦୁଇଟି ରହିଛି, SEBCଙ୍କ ପାଇଁ ଗୋଟେ ରହିଛି। ପେ ସ୍କେଲ୍ ରହିଛି 9300ରୁ 34,800 ଏବଂ ଗ୍ରେଡ୍ ପେ ଯାହା ରହିଛି 4200। ଓକେ, ଆପଣମାନଙ୍କର ଆପ୍ଲିକେସନ୍ ଫି ରହୁଛି 500 ଟଙ୍କା ଏବଂ ST SCଙ୍କ ପାଇଁ 250 ଟଙ୍କା ରହୁଛି। ବୟସ ସୀମା ଆପଣମାନଙ୍କର ସମାନ ରହୁଛି, 21ରୁ 32 ବର୍ଷ ବୟସ ଭିତରେ ହେଇଥିବା ଦରକାର ଏବଂ 5 ବର୍ଷ ଆପଣମାନଙ୍କର ରିଲାକ୍ସେସନ୍ ରହୁଛି SC ST ଓମେନ୍ଙ୍କ ପାଇଁ ଏବଂ SEBC କ୍ୟାଣ୍ଡିଡେଟ୍ଙ୍କ ପାଇଁ। ପୁଣି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର, ଯାହା କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକତା ରହିଛି। ଓଡ଼ିଆରେ 10th ଏବଂ 7th standard ଆପଣ ପାସ୍ କରିଥିବା ଦରକାର ଏବଂ 5 ବର୍ଷ ଆପଣଙ୍କର ସେଇ ସିମିଲାର କ୍ୟାଡରରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକତା ରହିଛି। ଯେତେବେଳେ ଆବେଦନ କରିବେ, ସେଥିରେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସଂଲଗ୍ନ କରିବେ। ତେବେ ଆପଣମାନେ କେମିତି ଆବେଦନ କରିବେ? ଦେଖନ୍ତୁ, ଏହାକୁ ଆପଣମାନେ ସ୍ପିଡ୍ ପୋଷ୍ଟ ହେଉ ବା ଆପଣ ସେଠି ପଠାଇଦେବେ। ଯାହା ଆଡ୍ରେସ୍ ରହୁଛି ଆପଣମାନଙ୍କର, ପୁଣି ଥରେ କହି ରଖୁଛି, Registrar, Biju Patnaik University of Technology, Odisha, ଛେନ୍ Rourkela 769015। ଏଇଠିକି ଆପଣମାନେ ପଠାଇଦେବେ। ଏହାକୁ କେବଳ ଆପଣମାନେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇଦେବେ। ତାରିଖ ରହୁଛି 11।
ମେ 2018, ଆରି ପୂର୍ବରୁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚିବା ଆବଶ୍ୟକତା ରହିଛି। ବାସ୍, ଆଶା କରୁଛି ଆପଣମାନଙ୍କୁ ଏହି ଅପଡ଼େଟ୍ଟି ନିଶ୍ଚିତ ଭାବେ ଭଲ ଲାଗିଥିବ ବା ସଠିକ୍ ଜବ୍ ଅପଡ଼େଟ୍ ପାଇଥିବେ। ଯଦି ପାଇଛନ୍ତି, ତାହେଲେ ପ୍ରଥମେ ଏହି ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ସାଙ୍ଗମାନେ ଅବଗତ ହୋଇପାରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବେ। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।